ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ମୁଁ ତ ଆପଣଙ୍କ ସହ ଜଣାଉଛି ତପଲ ଛୋଟେ ସେଠୁ ଚ୍ୟାନେଲକୁ। ତ ଆପଣ ତ ସମସ୍ତେ ଜାଣିଥିବେ ଗାଇସ୍, କାହିଁକିନା ୟୁଟ୍ୟୁବ୍ ଦେଇଛି ଭାଇ ଟାସ୍କ, ଏତେ ବଡ଼ ଟାସ୍କ ଭାଇ କେମିତି କମ୍ପ୍ଲିଟ୍ କରିବା? ଯଦି ଆମେ ଟାସ୍କ କମ୍ପ୍ଲିଟ୍ ନ କରୁଛେ ତାହେଲେ ଆହୁରି ମୁସ୍କିଲ, କାହିଁକିନା ଭାଇ ଆହୁରି ଆମକୁ ଦେଉଛି ସେ ବଡ଼ ଟାସ୍କ। କ'ଣ ଜାଣିଛନ୍ତି? 4000 ୱାଚ୍ ଟାଇମ୍ ଜାଗାରେ 8000 ଘଣ୍ଟା ୱାଚ୍ ଟାଇମ୍। ମାନେ ଆପଣ ଭାବିପାରୁଥିବେ, ଯେଉଁମାନେ ବର୍ଷ ବର୍ଷ ଲାଗିଯାଉଥିଲା ଭାଇ ୱାଚ୍ ଟାଇମ୍ ଆଉ ମାନେ ଇନକ୍ରିଜ୍ କରିବା ପାଇଁ, ମାନେ କ'ଣ କରିବା ପାଇଁ ମାତ୍ର 5-6 ମାସ ଭିତରେ ଆମକୁ ସେମିତି କରିବାକୁ ପଡ଼ିବ। ତ ଯେଉଁମାନେ ବି ଏମିତି ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ଟିକେ ୱାଚ୍ କରନ୍ତୁ ଭିଡ଼ିଓ ଦେଲେ ଭାଇ ମୁଁ ବହୁତ ଖୁସି ହେବି ଆପଣ ସମସ୍ତଙ୍କ ପାଖରେ। ତ ସମସ୍ତେ ପ୍ଲିଜ୍ ଦୟାକରି ସପୋର୍ଟ କରନ୍ତୁ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ଓକେ। ତ ଦେଲେ ଯାଇ ସବୁ କିଛି ହେବ ଭାଇ। ଆମର ଯେଉଁ ୟୁଟ୍ୟୁବ୍ର ଯେଉଁ ଆପଣଙ୍କର ଗାଇଡ଼ଲାଇନ୍ ଥିଲା, କ'ଣ ଗାଇଡ଼ଲାଇନ୍ ଥିଲା ଜାଣିଛନ୍ତି? ଗାଇଡ଼ଲାଇନ୍ ଏହା ଥିଲା କି ଆପଣ ଗୋଟେ ବର୍ଷ, I mean 365 ଦିନ ଭିତରେ 1K subscribe, ମାନେ 1000 ସବସ୍କ୍ରାଇବ୍, 4K watch time, ମାନେ 4000 ଘଣ୍ଟା ୱାଚ୍ ଟାଇମ୍, ମାନେ ଘଣ୍ଟେ 2 ଘଣ୍ଟା ନୁହେଁ ଗାଇ, 400 ୱାଚ୍ ଟାଇମ୍ ଏମିତି ନୁହେଁ, 4000 ଘଣ୍ଟା ୱାଚ୍ ଟାଇମ୍ ଯେଉଁଟା ଥିଲା ଆମର ଥିଲା। ଆପଣ ବହୁତ ଦିନ ଚାଲି ଆସିଛି, ଆପଣ 2026 ଲାଷ୍ଟ ଯାହା ଅଛି, ଲାଷ୍ଟ ସରି 27 ବି ଅଛି, ଯେଉଁଟାକି ଆମର ଜାନୁଆରୀ 31 ଯାହା ଅଛି, ମାନେ ଫେବୃଆରୀ ମାସ, ଫେବୃଆରୀ 2027, ଓକେ, ଫେବୃଆରୀ 1 2027 ଯାହା ଅଛି, ଓକେ, ମାନେ ତାର ଅଛି। ତାପରେ ଏକ୍ସପାୟାର ହେଇଯିବ ସେଟା ଗାଇସ୍, ହେଇଯିବ କ'ଣ ନା 1000 ସବସ୍କ୍ରାଇବ୍,
8000 ଘଣ୍ଟା ୱାଚ୍ ଟାଇମ୍ ଆମକୁ ଦରକାର।
ମାନେ ଆପଣ ବିଶ୍ୱାସ କରିବେ, ଯେଉଁ ୟୁଟ୍ୟୁବ୍ ଯେଉଁ ଏତେ ବଡ଼ ଟାସ୍କ କେମିତି ଗାଇସ୍ କମ୍ପ୍ଲିଟ୍ କରିବେ? ଓକେ, ମାନେ ମୁଁ ତ ଭାଇ ମୁସ୍କିଲ ହେଲି ଭାଇ, କ'ଣ କରିବି? ଯଦି ନ ହେବ ଗାଇସ୍, 1000 ସବସ୍କ୍ରାଇବ୍ ଗାଇସ୍ କମ୍ପ୍ଲିଟ୍ ହେଇଯାଏ, ସେଟା ଗାଇସ୍ ମ୍ୟାଟର୍ ନୁହଁ, ଓକେ। ମାନେ ମୁଁ ଯେଉଁଟା ଭାବୁଥିଲି ଏଇଟା ହେବନି, ସେଇଟା ଅଲରେଡ଼ି ହେଇଗଲା, ଓକେ। କିନ୍ତୁ ଯେଉଁଟା ୱାଚ୍ ଟାଇମ୍ ଭାବୁଥିଲି ଯେ ସବସ୍କ୍ରାଇବ୍ ସେଇ ହିସାବରେ ଗାଇସ୍ ମାନେ ୱାଚ୍ ଟାଇମ୍ ବଢ଼ିବ, ସେଇଟା ହେଲାନି, କାହିଁକିନା ନିଜ ଭୁଲ ପାଇଁ ସେଇଟା ହେଲାନି। କାହିଁକିନା ନିଜେ ଗାଇସ୍ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କଲିନି, ଯାହାଫଳରେ କି ମୋର ଚ୍ୟାନେଲ୍ ଡାଉନ୍ ହେଲା। ଡାଉନ୍ ହେଲା ପରେ ୟୁଟ୍ୟୁବ୍ ମାନେ ମୋ ଭିଡ଼ିଓକୁ ସଜେଷ୍ଟ କଲାନି କି ଆଉ କାହାକୁ ଭିଡ଼ିଓ ପଠାଇ ମାନେ ରିକମେଣ୍ଡେଡ଼ କରିବା ପାଇଁ, ଠିକ୍ ଅଛି। ଯାହାଫଳରେ କି ମୋର ଡାଉନଫଲ୍ ଅଲରେଡ଼ି ଆରମ୍ଭ ହେଇଗଲା, ଓକେ। ତେଣୁ ସେଇଟା ଗାଇସ୍ ଆପଣମାନେ ଜମା ବି କରନ୍ତୁନି। ଯେଉଁ 5-6 ମାସ ଅଛି, ତା ଭିତରେ ଆପଣମାନେ ପୁରା ନିର୍ଦ୍ଦମ ଲାଗି ପଡ଼ନ୍ତୁ ଭିଡ଼ିଓ ବନେଇବା ପାଇଁ, ଓକେ। ଜମା ବି ଡରିବାର ନାହିଁ। ଫେସ୍ ମୋବାଇଲକୁ ଯେମିତି ସମସ୍ତେ ଭିଡ଼ିଓ ବନାନ୍ତି ସେମିତି, ଓକେ। ପବ୍ଲିକ୍ ପ୍ଲେସ୍ରେ ନ ହଉ ଭାଇ, ଆପଣ ଯେଉଁଠି ଦେଖିବେ ଟିକେ ଫ୍ରି ଏରିଆ ବା ଫାଙ୍କା ଏରିଆ, ସେଇ ଏରିଆରେ ଆପଣ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରନ୍ତୁ, ଓକେ। ନିହାତି ଭାବରେ ବହୁତ କିଛି ହେବ, ଓକେ। ତେଣୁ ମୁଁ ତ ଭାଇ ଭଗବାନ ଡାକୁଛି, ପ୍ରଭୁ ଯେମିତି ଏଇଟା ମୋର ହେଇଯାଏ, ଓକେ। ତେଣୁ ଆପଣ ସମସ୍ତଙ୍କୁ ବି ରିକ୍ୱେଷ୍ଟ କି ସମସ୍ତେ ମୋତେ ଟିକେ ହେଲ୍ପ କରନ୍ତୁ, ସପୋର୍ଟ କରନ୍ତୁ, ଦେଲେ ଯାଇକି ବହୁତ କିଛି ହେବ। ତ ଭାଇର ଟିକେ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, ଓକେ। ଭାଇ, ଚ୍ୟାନେଲ୍ ମନିଟାଇଜ୍ ହେଲେ ତ ହେଇ ତ ଯିବ, ସେଇଟା ବଡ଼ କଥା ନୁହେଁ, କିନ୍ତୁ ତାପରେ ଭାଇ ବହୁତ କିଛି କାମ ଅଛି, ଓକେ। ତ କାମଟା ସେଇଟା ମୁଁ ଆପଣ ଜାଣିଥିବେ କି ରେଗୁଲାର ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ, କାହିଁକିନା ଆମକୁ $100 କମ୍ପ୍ଲିଟ୍ କରିବାକୁ ପଡ଼ିବ ଆମ ୟୁଟ୍ୟୁବରେ ଆଡ଼ସେନ୍ସ ଆକାଉଣ୍ଟରେ, ଓକେ। ତ ସେଇଟା ଗାଇସ୍ ବହୁତ ବଡ଼ କଥା, ଠିକ୍ ଅଛି। $100 ଅପଲୋଡ଼ କରିବା ପାଇଁ ମାନେ ଇନକ୍ରିଜ୍ କରିବାକୁ ପଡ଼ିବ କି $100 ତ ପର କଥା ଗାଇସ୍, ତା ପୂର୍ବ ଆଜ୍ଞା ଆମକୁ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ ମାତ୍ର 5, 5.5 ମାସ ଭିତରେ, ଓକେ। ତ ଅଲରେଡ଼ି ଏଇଟା ତ ଅଗଷ୍ଟ ମାସ ଚାଲିଛି, ଆପଣମାନେ ଜାଣିଥିବେ, ଓକେ। ତାପରେ ଫେବୃଆରୀ ମାସ ଯାହା ହେବ, ଯେମିତି ଆପଣ ଜାଣିପାରୁଥିବେ ନୂଆ ନୂଆ ୟୁଟ୍ୟୁବ୍ର ଅପଡ଼େଟ୍ ଯେଉଁ ଚାଲିଛି ମାନେ, ଓକେ। ତ ସେଟା ତ ଗୋଟେ ଅପଡ଼େଟ୍ ଥିଲା। ଆଉ ଗୋଟେ ଅପଡ଼େଟ୍ କ'ଣ ଥିଲା? ସର୍ଟ ଭିଡ଼ିଓ ଅପଡ଼େଟ୍। ତ ଆମକୁ ଭାଇ 90 ଦିନ ଭିତରେ 20 ମିଲିୟନ୍ ଗାଇସ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଆଉ 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ସେଟା ତ ଆଗରୁ ଥିଲା 10 ମିଲିୟନ୍ ଥିଲା, ସେଟା 20 ମିଲିୟନ୍ ହେଇଥିଲା 3 ମାସ ଭିତରେ। କିନ୍ତୁ ଯେଉଁ ଚ୍ୟାନେଲ୍ ମନିଟାଇଜ୍ ହେଲା ପରେ ସେଟା 10 ମିଲିୟନ୍କୁ ପଳେଇ ଆସିବ। ସର୍ଟ ଭିଡ଼ିଓର ଯେଉଁ ଆମର କ୍ରାଇଟେରିଆ ଅଛି, ସେଟା 10 ମିଲିୟନ୍କୁ ପଳେଇ ଆସିବ, ଓକେ। ଯେଉଁ ଚ୍ୟାନେଲ୍ ମନିଟାଇଜ୍ ହେଲା ପରେ ଆମର ଯେଉଁ କ୍ରାଇଟେରିଆ, ସେ କ୍ରାଇଟେରିଆକୁ ପଳେଇ ଆସିବ, ଓକେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଭିଡ଼ିଓକୁ ଆଜି ଟିକେ ୱାଚ୍ କରନ୍ତୁ, ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ତ ମୁଁ ବହୁତ ଖୁସି ହେବି କି ଆପଣମାନେ ମୋତେ ସପୋର୍ଟ କଲେ, ସହଯୋଗ କଲେ, ଠିକ୍ ଅଛି। ତ ଆଉ କ'ଣ କହିବି ଗାଇସ୍, ତ ବହୁତ ମାନେ ମନଟା ଦୁଃଖ ଦୁଃଖ ବି ଲାଗୁଛି। ତ କ'ଣ କରିବା ଗାଇସ୍ କହିଲେ ଆପଣମାନେ? ତ ଏତେ ଦିନର ମେହନତ ଯଦି ଭାଇ ପୁରା ପାଣିରେ ବୁଡ଼ିଯିବ। ପାଣିରେ କ'ଣ ବୁଡ଼ିବ? ପାଣିରେ ତ ବୁଡ଼ିବନି, କିନ୍ତୁ ବହୁତ ମେହନତ ଲାଗିବ, ବହୁତ ମାନେ ଏତେ ମେହନତ ଲାଗିବ ଭାଇ, ବିଶ୍ୱାସ କରିବେନି। ଏତେ ଦିନର ମେହନତ ପରେ ଭାଇ ଯଦି 1K subscribe complete ହେଇଛି, ସେଟା ଗାଇସ୍ ଆପଣମାନଙ୍କ ଦୟାରୁ, ଓକେ, ଆପଣମାନଙ୍କର ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ, ଓକେ। ବାସ୍ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ ଭାଇଟର ରଖିଦେବେ ଆପଣମାନଙ୍କ ରିକ୍ୱେଷ୍ଟ, ଓକେ। ଯେଉଁ ଭିଡ଼ିଓକୁ ଗାଇସ୍ ଟିକେ ୱାଚ୍ କରନ୍ତୁ, ଟିକେ ସେୟାର ମଧ୍ୟ କରନ୍ତୁ କାହାକୁ ଯଦି ଦେଲେ ବି ଗାଇସ୍ ବହୁତ କିଛି ହେଇପାରେ, ଠିକ୍ ଅଛି। ଆପଣ ଜାଣିଥିବେ ଭିଡ଼ିଓ ସେୟାର କରିବା ଦ୍ୱାରା କେତେ କ'ଣ ଲୋକଙ୍କର ଅସୁବିଧା ହୋଇଥାଏ। ତେଣୁ ପ୍ଲିଜ୍ ଦୟାକରି ମୋତେ ସପୋର୍ଟ କରନ୍ତୁ, ବହୁତ ଖୁସି ହେବି ଆପଣମାନଙ୍କ ପାଖରେ, ଓକେ। ଯେମିତି ଗାଇସ୍ 4000 ମାନେ ୱାଚ୍ ଟାଇମ୍ ଗାଇସ୍ କମ୍ପ୍ଲିଟ୍ ହେଇଯାଉଛି, ଓକେ, ସେମିତି ଗାଇସ୍ ଆପଣ ମୋତେ ସପୋର୍ଟ କରନ୍ତୁ, ମୁଁ ବହୁତ ଖୁସି ହେବି ଗାଇସ୍, ବହୁତ ମାନେ ବହୁତ ଖୁସି ହେବି। ତ ରହିଲି ଗାଇସ୍, ଜୟ ଜଗନ୍ନାଥ, ଜୟ ଭାରତ।